ସିଏ ମତେ ଟିକେ ଟିକେ କଥାରେ ରାଗି ଯାଆନ୍ତି। ତାପରେ ମାମା ଆସି କୁହେ, ତୁ କାଇଁ ଖନି ଏମିତି ହଉଛୁ, ତୋ କଥା କହିପାରୁନୁ, ରାଗିଲେ ଖନି ଯାଉଛୁ, ତୁ ଖନି। ମୁଁ କହିବି ତମେ ଊକୁଣିମୁଣ୍ଡି। ସେ କୁହେ ତୁ ଖନି, ମୁଁ କହିବି ତମେ ଊକୁଣିମୁଣ୍ଡି। ମୁଁ କହିବି ଯା ଊକୁଣିମୁଣ୍ଡି, କଥା କୁହନି ମତେ। ସିଏ କହିବେ ଖନି ଯା ସେଇଠି, ଏମିତି କଥା କହନି, ଏମିତି କହିବେ। ତାପରେ ସେ ମୁଁ କହିବି ମାମା ସେ ଆସିଥିଲେ ଡାକିବା ପାଇଁ, କଣ ତୁ ଏଇନା କଥା କହୁନଥିଲୁ ମତେ ପୁଣି? ମୁଁ କହିଲି କାମ ଅଛି ବୋଲି ମୁଁ ଆସିଥିଲି, ମୁଁ ତମକୁ କିଛି କହୁନି ହେଲା। ତାପରେ ଏମିତି କହିବି, ତାପରେ ଏମିତି ଗାଲ ଫାଲ ଏମିତି ଥୋଡ଼ି ଦେଇ, ମାମା ବି ମତେ ଗାଲ ଫାଲ ଥୋଡ଼ି ଦିଅନ୍ତି ସେଥିପାଇଁ।
ଦୁଇ ଜଣଙ୍କ ସହିତ ତ କଥା ହେଲେ, ଯାହାଙ୍କ ତାଙ୍କ କଥା ମଝିରେ ଯାହାଙ୍କ ଡିସ୍କସନ ବହୁତ ଥିଲା, ସେ ହେଉଛନ୍ତି ତାଙ୍କ ମା। ସେ ଆଜି ମୋ ପାଖରେ ଅଛନ୍ତି, ଏଇଠି ବସିଥିଲେ ତ ମୁଁ ବାଧ୍ୟ ହେଇକି ଟାଣି ଆଣିଲି ତାଙ୍କୁ କି ଆଣ୍ଟି, ବୋହୂ କେମିତି ଲାଗିଲା?
ଭଲ, ବହୁତ ଭଲ।
ଆଚ୍ଛା, ପୁଅ ଯେତେବେଳେ ନେଇକି ଆସିଲା ଆପଣ ଡରିଗଲେ?
ନାଇଁ, ମୁଁ ଆଗରୁ ଜାଣିଥିଲି। ସେ ମତେ ସେ ସବୁ କଥା ମୋ ସାଙ୍ଗେ ସେୟାର କରେ, ମାନେ ସାଙ୍ଗ ଭଳିଆ। ସେ ମୋତେ ଆଗରୁ ଝିଅଟାକୁ ଭଲ ପାଇଥିଲା ବି କହିଥିଲା, ଆଣିବାକୁ ଗଲାବେଳେ ବି କହିଥିଲା। କ'ଣ ହେଲେ ପକେଟ ମନି ନେଇକି ଯିବ ନା ଗାଡ଼ିରେ ତେଲ ପକେଇ, ସେଥିପାଇଁ ସେ ମୋତେ କହିଥିଲା, ମାମା ମୁଁ ସେ ଝିଅକୁ ଆଜି ନେଇ ଆସୁଛି ଆଉ ମୁଁ ଯାଉଛି ଆଣିବାକୁ। ମୁଁ ବି କଲରେ ଥିଲି, ଆଣିଲା କି ନ ଆଣିଲା। ତ ଆଣୁ ଆଣୁ ମୁଁ କହିଲି ତୁ ଯା ହାରି ନେଇକି ପଳା, ଏଠୁ ରଖନା। ହଁ, ଘରକୁ ଜଷ୍ଟ ଗୋଟେ ମିନିଟ୍ ଇଏ ଆସିଲା, ମୁଣ୍ଡିଆ ମାରିଲା, ବହୁତ କାନ୍ଦିଲା ମତେ। ମୁଁ କହିଲି ଝିଅ, ତମ ଘର ଲୋକ କାଳେ ତମ ପଛେ ପଛେ ଆସିବେ, ତ ତମେ ଯାଅ ଭାରି। ତ ମୁଁ ତାକୁ ଅଲଗା ଜାଗାକୁ ପଠେଇ ଦେଇଥିଲି।
ଘରେ ନଥିଲେ?
ନା।
ମାନେ ଆପଣ ତାଙ୍କୁ ଅଲଗା ଜାଗାକୁ ପଠେଇଦେଲେ?
ହଁ।
ଆଚ୍ଛା, ତ ଡରଟା କେତେବେଳେ କମିଲା?
ଡରଟା ବାହାଘର ସରିଗଲା ପରେ। ବାହାଘର ତ ସେଇଠି ହେଲା, ଏଇଠି ବି ତାଙ୍କର ଯେମିତି ବାହାଘର ହବା କଥା ହେଲା। ତାପରେ ଡର କମିଗଲା, ସେମାନେ ଭିଡ଼ିଓ କରି ଛାଡ଼ିଲେ, କମିଗଲା ଡର ଆଉ। ହଁ।
ଗୋଟେ ପୁଅ?
ହଁ।
ଗୋଟେ ପୁଅ ଜଲ୍ଦି ଜଲ୍ଦି ବାହା ହେଇଗଲା, ଆପଣ ଟିକେ ଖୋଜିଥାନ୍ତେ କି ଟିକେ ତା ପାଇଁ?
ନାଇଁ, ଆଉ କଣ, ପିଲାମାନଙ୍କ ଖୁସିରେ ଆମର ଖୁସି। ତ ସେ ତ ଚାହିଁଲା, ତାର ବାହା ହେଲା। ସେ ତ ମତେ ଆଉ ଭବିଷ୍ୟତରେ କହିପାରିବନି ନା ତୁ ମୋ ପାଇଁ ଆଣିଛୁ ବୋଲି। ତ ସେ ତାର ତା ନିଜ ଚଏସରେ ସେ ବାହା ହେଇଛି। ନାଇଁ, ସେଇଟା ନାଇଁ, ପିଲାମାନଙ୍କ ଖୁସିରେ ତ ଆମ ଖୁସି ନା। ଆଉ ତାଙ୍କ ବାବା ନାହାନ୍ତି, ସେ ଏବେ ଯାହା କହିଲେ ମତେ କହିବ ନା କାହାକୁ କହିବ? ତ ସେଇଟା ଆଉ।
ଆଚ୍ଛା, ଏବେ ଘର କେମିତି ଲାଗୁଛି? ଆଉ ପୁଅଟେ ଥିଲା ଯିଏକି ଆପଣଙ୍କ କଥା ଜମା ଶୁଣୁନଥିଲା, ତ ବର୍ତ୍ତମାନ ବୋହୂ ଆସିଯାଇଛି ଯିଏକି ପୁଅକୁ ଚେଞ୍ଜ ମଧ୍ୟ କରିଛି। ଯେତେବେଳେ ସେ ବହୁତ ହି ବାଳୁଙ୍ଗାମି କରୁଥିଲେ, ଆପଣ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ?
ହଁ, ମୁଁ ତାକୁ ବୁଝାଏ, ସେ ତ ପାଗଳଟା ଶୁଣେନି ଆଉ।
ଆପଣ କଣ ବୁଝାନ୍ତି ଯେ ଏତେ ଝିଅଙ୍କ ସହିତ ଗପନି, ଏଇଟା କୁହନ୍ତି?
ସେସବୁ ମୁଁ ଜାଣିନି, ସେ ଆଜି କହୁଛି। ହଁ।
ମାନେ ଆପଣ ସେତେବେଳେ ଜାଣିନଥିଲେ ସେ ଏତେ ଝିଅଙ୍କ ସହିତ କଥା ହଉଥିଲେ ବୋଲି?
ସେ ଗାଲୁଆଟା ମ, ସିଏ ଏମିତି କହୁଛି ବୋଧେ, ମୁଁ ଜାଣିନି କେବେ।
ଯଦି ମାନେ ଲାଇକ୍
ମୁଁ ଜାଣିଛି ଯେ ଏ ଝିଅ ସାଙ୍ଗେ କଥା ହଉଥିଲା, ଇଏ ବି ମୋ ସାଙ୍ଗେ କଥା ହୁଏ। ନାଇଁ, ଥରେ କଥା ହଉଥିଲା, ଆଉ କାହା ସାଙ୍ଗେ ଗପୁଥିବ ତାର, ସେ କଣ ଗପୁଥିବ, ଆମର ବି କଣ ପଚାରିବା ଦରକାର।
ତାଙ୍କୁ କଣ କହିକି ପରିଚୟ ଦେଲେ ଆପଣଙ୍କୁ ଯେ ଆପଣ ତାଙ୍କ ସହିତ?
ଫୋନ ନମ୍ବର, ଫୋନଟା ଦେଲା ତାଙ୍କ କଥା ହେବା ପାଇଁ। କହିଲେ ମୁଁ ଏ ଝିଅଟାକୁ ଭଲ ପାଉଛି, ତା ସାଙ୍ଗେ କଥା ହ। ତ ସେ ମୋ ସାଙ୍ଗେ
ମାମା ମନା କଲା, ମୁଁ କଥା ହେବିନି, ମାମାକୁ ପସନ୍ଦ ନୁହେଁ ଲଭ୍ ଫଭ୍। ସେ ଆକ୍ଚୁଆଲି ମୋ ଖୁସି ପାଇଁ ହଁ କରୁଛି, ନହେଲେ ଆଉ କିଛି ନୁହେଁ। ମାମାକୁ ପସନ୍ଦ ନୁହେଁ ଲଭ୍ ଫଭ୍।
ସେ ପସନ୍ଦ ନୁହଁ ମୋର ସତରେ, କିନ୍ତୁ ତା ବାବା କହିଥିଲେ ଯେ ଆମର ଡିସ୍କସନ୍ ଥିଲା, କହିଲା ଆମ ପୁଅ ଯାହାକୁ ଭଲ ପାଇବ, କିନ୍ତୁ କାରଣ ଆଜିକାଲି ଯୁଗ ଯେମିତି ହେଇଛି, ତ ଭଲ ପାଇଲେ ପିଲାମାନେ ଧର ନେଇକି ପଳେଇବେ, କେଉଁଠି ରହିବେ, ତ ଆମେ କ'ଣ ପାଇବା? ଆମର ତ ଆଉ କେହି ନାହାନ୍ତି, ଗୋଟେ ପୁଅ, ସେ ଯାହା କଲା ଆମେ ତା ଖୁସିରେ ରାଜି ହେଇଯିବା। ଏଇ କଥା ତା ବାବା ମୋତେ କହିଥିଲେ, ତ ସେଇଟା ମୋର ମନେ ଥିଲା। ତ ତା ଖୁସିରେ ତ ଆମ ଖୁସି ନା। ଆମେ ଆଉ ଅଲଗା ଏକ୍ସଟ୍ରା କଲେ କ'ଣ ହବ? ଏବେ ସେ ଘରକୁ ଆଣିବନି, କୁଆଡ଼େ ନେଇ ରଖିବ, ସେଇଠି କେତେ ଦିନ ସେମାନେ ରହିବେ, ତ ଆମେ କ'ଣ ଲାଭ ପାଇବୁ? ସେଥିପାଇଁ ରାଜି ହେଇଗଲି ଆଉ।
ଆଚ୍ଛା ଆଣ୍ଟି, ଏବେ ମାନେ ଘର କେମିତି ଚାଲୁଛି? ମାନେ ରୋଷେଇ ପତ୍ର ଘରେ ସବୁ ଶିଖିଥିଲେ କି ନାହିଁ? ମାନେ ଆପଣ ତାଙ୍କୁ ଶିଖଉଛନ୍ତି କି ଏମିତି କିଛି?
ସେ ରୋଷେଇ ଜାଣିଛନ୍ତି, ହଁ।
ତ ଏବେ ବର୍ତ୍ତମାନ ଘର ପୁରା ଭଲ ଲାଗୁଛି?
ହଁ।
ଖାଲି ଖାଲି ଲାଗୁନି?
ନା।
କେମିତି ଲାଗୁଛି? ନୂଆ ନୂଆ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଶାଶୁ ବୋହୂର ଯୋଉ ସମ୍ପର୍କଟା ଥାଏ, ମାନେ ଗୋଟେ ଝିଅ ଶାଶୁକୁ ଡରିବା କଥା କି ଆପଣ ଯେମିତି ତାଙ୍କ ସହିତ ସାଙ୍ଗ ହେଇକି ରହୁଛନ୍ତି ସେମିତି ରହିବା?
ନା, ଶାଶୁକୁ ଶାଶୁ ଯଦି ବୋହୂକୁ ଝିଅ ଭଳିଆ ଦେଖିଲା ତ ଡରିବ କାହିଁକି? ମୁଁ ଝିଅଠୁ ବହୁତ ଅଧିକା, ସିଏ କହିବନି।
ହଁ, ମୁଁ ସବୁବେଳେ କୁହେ, ମାମା ଗୋଟେ କଥା କହିବି? ହଁ, କହୁନୁ।
ସାଙ୍ଗମାନେ କହନ୍ତି ତାକୁ, ତୋ ଶାଶୁ ଭଳିଆ ଆମକୁ ଗୋଟେ ଶାଶୁ ମିଳନ୍ତାନି।
ସମସ୍ତେ କହନ୍ତି ତୋ ଶାଶୁ ଭଳିଆ ଆମକୁ ଗୋଟେ ଶାଶୁ ମିଳନ୍ତାନି, ତୁ କଣ କରିଥିଲୁ କହିଲୁ?
ତୋ ଶାଶୁ ତତେ ମିଳିଲେ। ହଁ।
ଆଚ୍ଛା, ମାନେ କେମିତିଆ, ମାନେ କୋଉ ଟାଇପର ମାନେ ଆପଣ ବିହେଭ କରନ୍ତି ଯେ ଲୋକ କୁହନ୍ତି ଯେ ଏମିତି ଶାଶୁ ମିଳୁ? କଣ କରନ୍ତି ଆପଣ, ମାନେ ବିହେଭ ଟା କେମିତି?
ହଁ, ମୁଁ ଯଦି ଇଏ ଯଦି ରାଗିଥିବେ ମୋ ଉପରେ, ନା ସିଏ ମତେ ଟିକେ ଟିକେ କଥାରେ ରାଗି ଯାଆନ୍ତି। ତାପରେ ମାମା ଆସି କୁହେ, ତୁ କାଇଁ ଖନି ଏମିତି ହଉଛୁ, ତୋ କଥା କହିପାରୁନୁ, ରାଗିଲେ ଖନି ହେଇଯାଉଛୁ, ତୁ ଖନି। ମୁଁ କହିବି ତମେ ଊକୁଣିମୁଣ୍ଡି। ସେ କୁହେ ତୁ ଖନି। ମୁଁ କହିବି ତମେ ଊକୁଣିମୁଣ୍ଡି। ମୁଁ କହିବି ଯା ଊକୁଣିମୁଣ୍ଡି, କଥା କୁହନି ମତେ। ସିଏ କହିବେ ଖନି ଯା ସେଇଟା, ଏମିତି କଥା କହନି, ଏମିତି କହିବେ। ତାପରେ ସେ ମୁଁ କହିବି ମାମା ସେ ଆସିଥିଲେ ଡାକିବା ପାଇଁ, କଣ ତୁ ଏଇନା କଥା କହୁନଥିଲୁ ମତେ ପୁଣି? ମୁଁ କହିଲି କାମ ଅଛି ବୋଲି ମୁଁ ଆସିଥିଲି, ମୁଁ ତମକୁ କିଛି କହୁନି ହେଲା। ତାପରେ ଏମିତି କହିବି, ତାକୁ ଏମିତି ଗାଲ ଫାଲ ଏମିତି ଥୋଡ଼ି ଦେଇ, ମାମା ବି ମତେ ଗାଲ ଫାଲ ଥୋଡ଼ି ଦିଅନ୍ତି ସେଥିପାଇଁ।
ଆପଣ ଦି ଜଣ ସାଙ୍ଗ ହେଇକି ରୁହନ୍ତି ନା? ଆରେ ଚିଡା ଚିଡି ବି ହୁଅନ୍ତି?
ନା, ହଁ, ଚିଡା ଚିଡି ଏମିତି ଖୁସିରେ।
ରାଗିକି କଥାବାର୍ତ୍ତା ବନ୍ଦ ହୁଏ?
ନା, ରାଗି ମୁଁ କେବେ ତାଙ୍କ
ଝଗଡା ହେଇନି ଆମ ମାମାଙ୍କର।
ସୁଇଟ୍ ଝଗଡା ଯୋଉ।
ହଁ।
ନା, କେବେ ବି ତ ସେମିତି ହେଇନି, ଝଗଡା ହେଇନି।
ଆଚ୍ଛା, ଆଣ୍ଟି, ମାନେ ଆମେ ଯଦି ପୁରା ଗାଁରେ ଗୋଟେ ଜିନିଷ ଦେଖିବା କି ଶାଶୁ ଶ୍ୱଶୁରଙ୍କୁ ଟିକେ ବହୁତ ଟିକେ ଡରିକି ଲାଜ କରିକି ରୁହେ, ଆପଣଙ୍କ ସହିତ ସେ ଏତେ କ୍ଲୋଜ, ମାନେ ଏଇ ଯୋଉ ସମ୍ପର୍କଟା କେମିତି, ମାନେ କେମିତି ଦୃଢ କେମିତି, କେତେ କଣ୍ଟ୍ରିବ୍ୟୁଟ କରିବା ପାଇଁ ପଡେ ଗୋଟେ ଶାଶୁକୁ?
ନା, ମତେ ସେମିତି କିଛି ବି ଲାଗିନି। ମୁଁ ତ ଜାଣିଲି ଆମର ଝିଅ ନାହିଁ, ଗୋଟେ ପୁଅ, ତ ସେ ମୋର ଝିଅ ହେଇକି ରହେ, ଝିଅ ହେଇକି ଆସିଲା, ତ ମୋର ସେମିତି ଫିଲିଙ୍ଗ କାହିଁ ଆସିବ?
ଆଚ୍ଛା, ଆପଣ ଦି ଜଣ ଗୋଟେ ଭିଡିଓରେ କାହିଁକି ଆସୁନାହାନ୍ତି? ତାଙ୍କୁ ବାଦ ଦେଇଦିଅନ୍ତୁ, ସେ ଆସୁନାହାନ୍ତି ଆପଣଙ୍କ ସର୍କଲରେ ମତେ କାହିଁ ଲାଗୁଛି।
କଣ କହିଲେ?
ଆପଣ ଦି ଜଣ ଗୋଟେ ଭିଡିଓରେ କାହିଁକି ଆସୁନାହାନ୍ତି? ଭାଇଙ୍କ ଭିଡିଓ।
ସେମିତି ତ କେବେ, ସିଏ ତାଙ୍କର କରୁଛନ୍ତି ଛୁଆମାନେ, ମୁଁ
ସିଏ ହିଁ ପ୍ଲାନିଂ କୁହନ୍ତି କି ଏମିତି କରିବା, ସେମିତି କରିବା। ମୁଁ ଭିଡ଼ିଓ ପ୍ରତି ମୋର ମାନେ ଭିଡ଼ିଓ କ'ଣ ମୁଁ ହିଁ କିଛି ଜାଣିନି ସେ ବିଷୟରେ। ସିଏ ହିଁ ସବୁ କୁହନ୍ତି ଭିଡ଼ିଓ, ହଁ ଏମିତି କରିବା, ଏଇ କଣ୍ଟେଣ୍ଟର କରିବା, ଏମିତି କରିବା, ଏଇ ଥିମ୍ରେ କରିବା।
ଏମିତି କର, ସେମିତି କର
କୁହନ୍ତି, ଆମେ କରୁ।
ଆମ ଇଚ୍ଛାରେ କିଛି କରୁନୁ, ଆମେ ସେଗୁଡ଼ା କିଛି ଜାଣିନୁ, ସତ କଥା।
ହଁ, ଆମେ କିଛି ଜାଣିନୁ, ସେ ସବୁ ସେ ଯାହା କୁହନ୍ତି ଆମେ ସେ କରୁ।
ଆଚ୍ଛା ଆଣ୍ଟି, ଗୋଟେ ପୁଅ ବୋହୂ ଯେତେବେଳେ ବାହା ହେଇଯାଆନ୍ତି ତ ମାନେ ବୋହୂର ଗୋଟେ ଅନ୍ୟ ବୋହୂମାନଙ୍କ ଠାରୁ ଶୁଣିବା ପାଇଁ ମିଳେ କି ଆମେ ବାହାରେ ରହିବା, ଘର ବାହାରେ ନେଇକି ରହିବା, ଭଡ଼ା ନେଇକି, ଏଠି ରହିବାନି, ଏମିତି ସବୁ ଥାଏ। ଯଦି ଭାଉଜଙ୍କର କେବେ ଆଗକୁ ଏମିତି ଗୋଟେ ୱିଶ୍ ଆସିଲା କି ତାଙ୍କ ସ୍ୱାମୀ କହିଲେ ଯେ ଆମେ ବାହାରେ ରହିବା?
କହିବିନି। ସିଓର। ମୁଁ ସିଓର ପୁରା ଯେ ସେମାନେ ସେ ଦି ଜଣ ମତେ ଛାଡ଼ି ଯିବେ କୁଆଡ଼େ? ମୁଁ ପୁରା ଗୋଟେ ଦିନ ମୋ ଝିଅ ହରି ଘରକୁ ପଳେଇଥିଲି ଯେ ପାଗଳା ହେଇଯାଇଛନ୍ତି ଦି ଜଣ ଯାକ। ମାମା ନାହିଁ, ଘଣ୍ଟାଏ ଘଣ୍ଟାଏ ପଳେଇଲା, ଆମକୁ ପାଗଳ ଭଳିଆ ଲାଗୁଛି। ମୁଁ ବା ଏଇଠି 15 ଦିନ ହେଲା ବାହାରିଲାଣି, ମୁଁ ଘରକୁ ଯିବି, ମୋ ଦେହ ଭଲ ରହୁନି, ମୁଁ ଟିକେ ବୁଲିକି ଆସିବି। ନା ନା, ହେଇପାରିବନି, ତୁ ଏବେ ଯାଇଥିବୁ, ଆମେ ଘଣ୍ଟାଏ ପରେ ଯାଇକି ବାଡ଼ିଆ ବାଡ଼ି ହେଲୁ କହିକି ତୋତେ ନେଇ ଆସିବୁ।
ଆଚ୍ଛା, ଦି ଜଣ ଝଗଡ଼ା ଲାଗିଲେ ଆପଣ ଯାଇକି ତାକୁ ସମାଧାନ
ହଁ, ସେମିତି ପାଟିତୁଣ୍ଡ ହେଇଯାଆନ୍ତି ଆଉ।
ଆପଣ ଯାଇ କାହାକୁ ବୁଝାନ୍ତି?
ଦି ଜଣଙ୍କୁ ପାଟି
ମତେ କହିବେ ପାଟି କରନା ତା ସହିତ, ସେ ଟିଙ୍ଗାଟା, ସେ କଣ କହିଦବ, ପାଟି କରନା। ମତେ କହିବେ, ତୁ ଆସୁନୁ, ତୁ କାହିଁ ତା ପାଖରେ ବଇଛୁ, ତୁ ଆ, ନହେଲେ ଟେକି ଧରି ପଳେଇ ଆସି ଏପଟ।
ମାମାର ଖୁଆ ଖସିଯିବ।
ଆଚ୍ଛା, ତାହେଲେ ମାନେ ବୋହୂକୁ ଆପଣ ସବୁବେଳେ ସପୋର୍ଟ କରନ୍ତି ବେଶୀ, ପୁଅକୁ ଭୁଲିଗଲେଣି?
ନା, ତାକୁ ବି ସପୋର୍ଟ କରେ। ନା, ତାକୁ ବି ସପୋର୍ଟ କରେ। ଦି ଜଣଙ୍କୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନା, ଆଉ ତାକୁ ଛାଡ଼ିଦେବି, ଆକୁ କେମିତି ଛାଡ଼ିଦେବି?
ଆଉ ମୋର ଯଦି କିଛି ଭୁଲ ଥିବ, ଆମେ ଦି ଜଣ ଝଗଡ଼ା ଲାଗିଥିବୁ, ତାଙ୍କ ଭୁଲ ମାନେ ମୋ ଭୁଲ କେବେ ଧରନ୍ତିନି, ହଁ ତୋର ହିଁ ଭୁଲ।
ନା ପୁଅର ଭୁଲ?
ହଁ।
ଭାଇ?
ମୁଁ ତ ସେଇଟା ଜାଣିଛି ତ, ଆଉ କହିବି କଣ? ଖୋବି ଦଉଛନ୍ତି ଦି ଜଣ ଯାକ ମତେ।
ଆଚ୍ଛା ଆଣ୍ଟି, ମାନେ ବୋହୂକୁ ଆଉ କେତେ ଖୁସିରେ ରଖିବ ବୋଲି ଭାବିଛନ୍ତି? ଏତେ ଖୁସିରେ ରଖୁଛନ୍ତି ଯେ ତାଙ୍କର ଘର ଲୋକଙ୍କୁ ସେ ଯାହା ବି ମନେ ପକଉଥିବେ, ଆପଣଙ୍କ ଭଲ ପାଇବା ପାଇଁ ଭୁଲିବାକୁ ଲାଗିଲେଣି। କେତେ ଭଲ ପାଇବା?
ହଁ, ଗୋଟେ ଝିଅକୁ ମା ଯେମିତି ଦିଏ ଆଉ କଣ।
ହଁ, ମୁଁ କହିଲି ମୁଁ ସକାଳୁ ମତେ ଡାକନ୍ତିନି ଏବେ କଣ, ହଁ ବୋହୂମାନେ ଉଠନ୍ତି ସକାଳୁ, ଘର କାମ କରନ୍ତି। ମୁଁ ସେମିତି ନାହିଁ, ମୁଁ ଝିଅ ମାନେ ମୁଁ ଶୋଇକି ଉଠିବି ମାନେ ଗାଧେଇବି, ଆଉ ମୋ ମାମା ରୋଷେଇ କରିଦେଇଥିବେ, ଖାଇବି, ତାପରେ ବସିବି। ହଁ ତୁ ଭିଡ଼ିଓ ବନେଇବୁ, ତୁ ଟିକେ ରେଷ୍ଟ ନେଇଯା।
ରୋଷେଇ ଆକ୍ଚୁଆଲି ଇଏ କରିଦଉଥିବ, ରୋଷେଇ ଆକ୍ଚୁଆଲି
କରନ୍ତି ସବୁ। ମୁଁ ଯେତେବେଳେ, ହଁ କେତେବେଳେ ନନଭେଜ ଆସିଥିବ, କହିବେ ହଁ ତୁ କରିଦେ। ତାପରେ ଯେତେବେଳେ ଭେଜ ଥିବ, ହଁ ସେ କରିଦେଇଥିବେ ସବୁ, ଆଉ କହିବା ପାଇଁ ପଡ଼ିବନି।
ସକାଳୁ ଯୋଉ ଡିମାଣ୍ଡ ଥାଏ କି ବୋହୂ ଶୀଘ୍ର ଉଠିବ, ସେଇଟା?
ନା, ମୁଁ ତ ନା, ମୁଁ 8ଟା ବେଳକୁ ଉଠେ।
ହଁ, ମୁଁ ଡାକେ, ସବୁ କାମ ସାରିକି ଗାଧେଇବି ନା, ମୋ ଲୁଗାପଟା ସେ ଘରେ ଅଛି, ତ ସେଥିପାଇଁ ଡାକେ ମୁଁ ତାଙ୍କୁ।
ସକାଳୁ ସେମିତି?
ନା, ମୁଁ ଉଠିକି ଠାକୁର ପୂଜା
ଠାକୁର ପୂଜା କରିବେ, ଘରଦ୍ୱାର ଓଳେଇବା ବେଳେ ସେ ସବୁ ସାରି ଦେଇଥିବେ, ସବୁ ସାରି ଦେଇଥିବେ।
ତାଙ୍କୁ ଡାକେ।
ଗାଧେଇବା ପାଇଁ ମତେ ଡାକନ୍ତି। ଆଉ ମୁଁ ଗାଧେଇକି ଆସିବି, ମୁଁ ଗାଧେଇକି ଆଇଲେ ତାଙ୍କ ଠାକୁର ପୂଜା ସାରିକି ସେ ରୋଷେଇ ସାରି ଦେଇଥିବେ, ଜଳଖିଆ ଆଣିଦେବେ ମୋର, ମୁଁ ଖାଇବି। ତାପରେ କହିବେ, ହଉ ତୁ ବ, ତୁ ରେଷ୍ଟ ନେ, ଭିଡ଼ିଓ ବନେଇବୁ, ତୁ ରେଷ୍ଟ ନେ। ତାପରେ
ଅନଉଛନ୍ତି ଯେମିତି କିଛି ଜାଣିନାହାନ୍ତି ଘରେ କଣ ହଉଛି, ଆଜି ନୂଆ ଶୁଣିଲା ଭଳିଆ ଅନଉଛନ୍ତି।
ନା, ମୁଁ ଜାଣିଛି ଆକ୍ଚୁଆଲି ସବୁ କଥା। ଆକ୍ଚୁଆଲି ନା, ସେଟା ନୁହେଁ, ମୁଁ ଆକ୍ଚୁଆଲି ଫାଷ୍ଟ ଷ୍ଟାର୍ଟିଂ
ଯିବେନି ଏ ଦି ଇଏ ତ ଛାଡ଼, ଇଏ ନିଜେ ବି ଆଣିକି ଖାଇବନି ଝିଅ। ଏଇଠି ଜଳଖିଆ ଦୋକାନ ନା, ଯା ଆଣିକି ଦେ ଆମକୁ, ହେଲା ନା, ପରିବା ଟିକେ ବି ଆଣିବାକୁ ଯିବନି।
ହଁ, ପରିବା ଆଣିବା ପାଇଁ ଗଲେ ଆମେ ଯଦି କହିଥିବୁ ଏଇ ପରିବାଟା ଆଣିବ, ସେଇ ପରିବା ଆଣିବ, ସେଇ ପରିବା ଆଣିବ, ସେ 500 ଟଙ୍କା ନେଇକି ଯାଇଥିବେ, ଟମାଟୋ କିଲେ, ବାଇଗଣ କିଲେ, ବାସ୍ 500 ଟଙ୍କା ହେଇଗଲା ତମର।
ତ ମାନେ ଆପଣ ଦୁଇ ଜଣଙ୍କ ଭିତରେ ଯୋଉ ଭଲ ପାଇବା ସେଇଟା ସବୁବେଳେ ରହିବ? ସବୁବେଳେ ରହିବ ତ? ଏଇଭଳିଆ ଭଲ ପାଇବା ତ ପକ୍କା? ପୁଅକୁ ଭୁଲିଗଲେ?
ନା, ପୁଅକୁ ଭୁଲିଯିବା କେମିତି? ପୁଅ ପାଇଁ ବୋହୂ ନା, ଭୁଲିଯିବା କେମିତି? ମୁଁ ତାକୁ କହେ, କାରଣ ତୋ ଯୋଗେ ସେ ଆସିଛି ନା, ତ ମୁଁ ଯେମିତି ଭଲ ପାଉଛି ତୁ ବି ତାକୁ ସେମିତି ଭଲ ପା। ସେ ଯଦି
ବେଳେ ବେଳେ ମଜାକରେ ବି ସେ କହିଦିଅନ୍ତି, ସିଏ ତ ବାହାର ଝିଅଟା, ତୁ ତାକୁ ଏତେ କଣ ପାଇଁ ଭଲ ପାଉଛୁ? ହଁ, ସିଏ ବାହାର ଝିଅ, ତୁ ତାକୁ ଆଣିବାରୁ ସେ ଘରକୁ ହେଲା, ତାକୁ ବାହାର ଝିଅକୁ ତୁ ବାହାର ଘରୁ, ତୁ ଘରୁ ବାହାର, ଏମିତି କୁହନ୍ତି ମାମା ତାଙ୍କୁ।
Thank you so much. ଆଉ ମାନେ ଶାଶୁ ବୋହୂର ସମ୍ପର୍କ, ଆମେ ସବୁବେଳେ ଭାବନ୍ତି ଯେ ବୋହୂ ଗୋଟେ ଶାଶୁକୁ ଡରିକି ରହିବା କଥା, ସକାଳୁ ଜଲ୍ଦି ଉଠିବା କଥା, କାହିଁକିନା ଶାଶୁ ଗାଳି ଦେବେ। କିନ୍ତୁ ଏ ହେଉଛି ଗୋଟେ ଶାଶୁ ବୋହୂ ଯିଏକି ସାଙ୍ଗ ହେଇକି ଜୀବନଯାପନ କରନ୍ତି। ଆଶା କରୁଛି ଏଇଟା ଗୋଟେ ବହୁତ ସେତିକି ଏକ୍ଜାମ୍ପଲ୍ ସେଇ ଶାଶୁ ବୋହୂଙ୍କୁ ମିଳିପାରିବ ଯୋଉଟାକି ଷ୍ଟ୍ରିକ୍ଟଲି ତାଙ୍କ ଘରେ ରହୁଛନ୍ତି। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେ ତିନି ଜଣ ଯାକ ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ଭଲ ପାଇବା ପାଇଁ ସେ ବହୁତ ହିଁ ଆଗକୁ ଯାଆନ୍ତୁ। ମୁଁ ଏବେ ରହୁଛି, ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।